ଅଧାପନ୍ତରିଆ ନେଳିଆ ବନ୍ଧର କାମ ଠପ୍। ଖଲିକୋଟର ଉନ୍ନତିକରଣ ଦିଗରେ ବାଧା। ଉନ୍ନତିମୂଳକ କାର୍ଯ୍ୟ କରିବା ଦୂରେ ଥାଉ, ଏବେ ଚାଲିଛି ଛକା ପଞ୍ଜା। କିଏ କେତେ ଟେଣ୍ଡର ପକାଇଲା, କେତେ କିଏ ଆତ୍ମସାତ କରିଛନ୍ତି। ଏ ଅବସରରେ କହିବାକୁ ଗଲେ ନେଳିଆ ବନ୍ଧ ପାଇଁ ସରକାରଙ୍କ ପକ୍ଷରୁ 31 ଲକ୍ଷ ଟଙ୍କା ଆସିଥିବା ବେଳେ ବର୍ତ୍ତମାନ ଯାହା କାମ ହୋଇଛି ତାହା ଅଧାରେ ଛାଡ଼ି ଦେଇଛନ୍ତି। ବନ୍ଧର ପୁନରୁଦ୍ଧାର ପରିବର୍ତ୍ତେ ହିଡ଼ର ମାଟିକୁ ହିଡ଼ରେ ଛାପି ଦେଇଥିବା ମଧ୍ୟ ଜଣାପଡ଼ିଛି। ଜବରଦଖଲ ଉଚ୍ଛେଦ ହୋଇପାରୁନାହିଁ। ପରିତ୍ୟକ୍ତ ଅବସ୍ଥାରେ ଦେଖିବାକୁ ମିଳିଛି ବନ୍ଧ। ଚତୁଃପାର୍ଶ୍ୱରେ ଗଛଲତା ମାଡ଼ିଗଲେଣି। ସାତ ସାହି ଲୋକମାନେ ହଇରାଣ ହରକତ ହେଉଛନ୍ତି। ମଲା ମୃତ୍ତିକା କାର୍ଯ୍ୟକ୍ରମ ହେବାରେ ବାଧା ସୃଷ୍ଟି ହେବାର ମଧ୍ୟ ପରିଲକ୍ଷିତ ହେଉଛି। ତେଣୁ ଏ କ୍ଷେତ୍ରରେ ଏନ୍ଓସି କର୍ତ୍ତୃପକ୍ଷଙ୍କୁ ଜନସାଧାରଣ ନିବେଦନ କରିଛନ୍ତି ଯେ ଉକ୍ତ ବନ୍ଧକୁ ପୁନଃ ଉଦ୍ଧାର ପାଇଁ ପଦକ୍ଷେପ ନେଲେ ଜନସାଧାରଣ ବିଶେଷ ଉପକୃତ ହେବେ। ଖଲିକୋଟରୁ ଶିବରାମ ଜେନାଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।